ତ ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି ସକାଳୁ ଆଜି ରେଡ଼ି କରାହେଲାଣି ପାସ୍ତା। ବିକି ଉଠି ସକାଳୁ ରେଡ଼ି କରିଦେଲାଣି ଆଜି ପାସ୍ତା। ମୁଁ କରିବି କହିଲା। ଟାଇମ୍ ହେଲାଣି 6ଟାକୁ 10 ମିନିଟ୍ ବାକି ଅଛି। ପାସ୍ତା ରେଡ଼ି, ଟିଫିନ୍ ଧରିଯିବ। ମର୍ଣ୍ଣିଂ ସ୍କୁଲ ହେଇଗଲାଣି ନା। ତ ଟିଫିନ୍ରେ ବାଢ଼ିଦେବା ତା ପାଇଁ। ଟମାଟୋ, ପିଆଜ ପକେଇକିରି ପୁରା ସାଇଜ୍ ଉପରେ କରିଛି ପିଲା। ଆଉ ହ୍ୟାଲୋ, ହଁ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ସାଙ୍ଗମାନେ ସବୁ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। ତ ଟାଇମ୍ ହେଲାଣି 8:30 ହେଲାଣି ଏବେ। ଆଉ ସକାଳେ 5ଟାରୁ ଉଠିକିରି ବିକି ସ୍କୁଲକୁ ଗଲା, ପାସ୍ତା ବନେଇକି ଟିଫିନ୍ ଦେଲା, ଖାଇକି ଗଲା। ଆସିଲା ବେଳକୁ 11ଟା, ହଜବେଣ୍ଡ ମଧ୍ୟ ଆସିଲା ବେଳକୁ 11ଟା, 11:30 ହେଇଯିବ ସବୁ। ଆଉ ଏମିତି ସବୁ ସରିଲା। ଆଉ ପାସ୍ତା ତ କ'ଣ ଅଳ୍ପ ଟିକେ ଅଛି, ସେଟା ବି ଜଳଖିଆ ହେଇଯିବ ମୋର। ପୂଜାପୂଜି ମଧ୍ୟ ସବୁ ସରିଲା। କୁମ୍ଭ ଡାଣ୍ଡା ନେବି, ବାହାରେ ଥୋଇବି। ଆଉ କ'ଣ ବନେଇବି ଏବେ ରୋଷେଇ କ'ଣ ବନେଇବି? ଆଉ ଟିକେ ଯାଉ ବନେଇବି, କାରଣ ଲେଟ୍ରେ ସବୁ ଖାଇବେ ନା ସବୁ, ଆସିଲା ବେଳକୁ 12ଟା ହେଇଯିବ। ତ ସାଙ୍ଗମାନେ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ଆଜି ରୋଷେଇ କରୁଛି ଆପଣମାନେ ଦେଖେଇବି। ଆଉ କାଲି ଗହମ ଧୁଆଧୁଇ କରି ଶୁଖେଇଥିଲି, ଆଉ ଅଳ୍ପ ଶୁଖିନି, ମାନେ ବେଶୀ ଖରା ହେଇନଥିଲା କାଲି, ଶୁଖିନି। ତ ଆଜି ମଧ୍ୟ ଆଉ ଅଳ୍ପ ଗହମ ଶୁଖେଇବି। ଏମିତି ସବୁ କ'ଣ କ'ଣ ସବୁ ଚାଲିବ କାମ ଦିନ ଯାକର ସବୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗିଲା like, share, comment and subscribe କରିବା ଭୁଲିବେନି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ, ଏଇଟା ନେଇକି ଆଗ ବାହାରେ ଥୋଇଦେବି। ବାହାର ମାନେ ରୁଣ୍ଡି ବନ୍ଧ ପାଖରେ। ଆପଣମାନେ ବି ଥୋଉଥିବେ, ଜାଣିଥିବେ, ଆପଣମାନେ ବି ରଖୁଥିବେ ଏମିତି। ଆଉ ଏପଟେ ସବୁ ଗନ୍ଧିଆ ହେଇ ପଡ଼ୁଛି, ସଫା ପୁରା ସାଇଜ୍ କରିବାର ଅଛି। କେତେ ମଇଳା ହେଇ ପଡ଼ୁଛି। ଇଏ ଆହୁରି ଶୋଇଛି, ଆକୁ ଉଠା ହେଉଛି ସକାଳୁ, ଉଠିକି ବସେ। ଆହୁରି କ'ଣ ସବୁ। ଆଉ ଏଠି ଗହମ ଅଛି ବାଲ୍ଟିରେ, ଶୁଖେଇବା ଯେ ବାହାରେ ଖରା ଆସିନି ଭଲସେ। ଦେଖୁଥିବେ ନା, ଖରା ନାହିଁ ଭଲସେ, ଛାଇ ଛାଇ ହେଇଛି। ଆଉ ଟିକେ ଗଲେ ଆଣିକି ଶୁଖେଇବି। ଚାଲନ୍ତୁ ଯିବା, ରୋଷେଇ କ'ଣ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଭାତ ପାଣି ବସାଇଥିଲି, ମୁଁ ତାତିଗଲାଣି, ଗରମ ହେଇଗଲାଣି। ଚାଉଳ ପକାଇଦେବା। ତ ସାଙ୍ଗମାନେ, ଏଠି ଦେଖୁଥିବେ ଭାତର ଯେଉଁ ଫେମ୍ପରଟା ଅଛି, ତାକୁ ବାହାର କରିଦେବା ଆମେ, କାହିଁକିନା ଏଇଟା ଦେହକୁ ଭଲ ନାହିଁ। ଚାଲନ୍ତୁ ଡାଲି ପକାଇଦେବି। ମୁଁ ଏବେ ଡାଲି ବାହାର କରିଛି, ଟମାଟୋ ଗୋଟେ ଆଣିଛି। ଚାଲନ୍ତୁ ବସେଇବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ଆଳୁ ଧରି ପଳେଇ ଆସିଲିଣି। ତ ଆଳୁ ଭର୍ତ୍ତା ବନେଇବି ଆଜି, ସେଥିପାଇଁ ଆଳୁ ଯାଉଛି ଧୁଆ ଧୁଇ କରିଦେବି ଆଉ ଆଳୁକୁ ଡାଲିରେ ପକାଇଦେବି ଆଜି। ପକାଇଦେଲା ପରେ, ସିଝିଗଲା ପରେ ଆଳୁ ପିଆଜ ଦେଇକିରି ଆଜି ଫୁଟେଇଦେବି।
ଆଳୁ ପିଆଜ ଭର୍ତ୍ତା। ତ ମୁଁ ଏଠି ଗ୍ୟାସ୍ ଲଗେଇଦେଲିଣି ଆଉ ଦେଖୁଥିବେ, ପ୍ରେସର୍ କୁକର୍ ମଧ୍ୟ ପାଣି ଦେଇକି ବସେଇଦେଲିଣି। ଆଉ ଆଳୁକୁ କାଟି କାଟିକି ପକାଇଦେବି ସେଥିରେ ପ୍ରେସର୍ରେ। ସବୁ ଚାରିଟା ଆଳୁ ମୁଁ ନେଇଛି। ଆଉ ଏଠି ଟମାଟୋ ବି କାଟିଦେଲିଣି, ଦେଖୁଥିବେ, ଡାଲିରେ ପକାଇଦେବି ଏବେ। ଆଳୁ ଭର୍ତ୍ତାଟା ଖରାଦିନେ ପଖାଳ ଭାତ ସହିତ ବଢ଼ିଆ ଲାଗେ, ମସ୍ତ ଲାଗେ, ପିଆଜ ଦେଇକି ଯଦି ଫୁଟେଇବେ। ଆଉ ଏପଟେ ଡାଲି ମଧ୍ୟ ଧୋଇଦେବି। ଡାଲିଟା ଧୋଇକି ପ୍ରେସର୍ରେ ଦେଇଦେବି। ଡାଲିଟା ଧୋଇଦେଲେ ହିଁ ଭଲ ଲାଗେ। ଆପଣ ଚାହିଁଲେ ନର୍ମାଲ୍ ପକାଇ ପାରିବେ, ଡାଲିଟା ଧୋଇଲେ ହିଁ ମୋତେ ଭଲ ଲାଗିବ। ହଳଦୀ ଗୁଣ୍ଡ ଟିକେ ପକାଇଦେବି ସେଥିରେ। ଆଉ ଏପଟେ ମୁଁ ଆଜି ଭଜା କରିବି ଆଳୁ ଆଉ ଛୁଇଁ, ମାନେ ଯେଉଁ କହୁଛନ୍ତି ଆମର ଏଠି ଗଞ୍ଜାମ ସାଇଡ଼୍ରେ କହୁଛନ୍ତି ମୁନିକା। ଏମିତି ବଡ଼ ବଡ଼ ସାଇଜ୍ର ଆଳୁ କାଟି ଦେଇଛି, ଏତିକି ସାଇଜ୍ର ହିଁ ମୁନିକା ମୁଁ କାଟିଛି। ଅଳ୍ପ ପାଣି ଦେବି ସେଥିରେ, ଦେଇକି ଆଳୁ ମୁନିକା ସବୁ ପକାଇଦେବି ସିଝିବା ପାଇଁ ବୋଲି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇଦେବି ସେଥିରେ। ଇଏ ପ୍ରାୟ 10 ମିନିଟ୍ ଖଣ୍ଡେ ସିଝିବ। ଆକୁ ଭଲସେ ଘାଣ୍ଟି ଦେବା ଆଉ ଘୋଡ଼େଇ ଦେବା ଆକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବି ଆକୁ ମୁଁ ଏବେ। ଏମିତି ହିଁ ମୁଁ କରେ ଆଳୁ ମୁନିକା ଭଜା। ତ ଆପଣମାନେ କିଏ କେମିତି କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟସରେ କହିବେ। ତ ଏପଟେ ଡାଲି ସିଝିଗଲାଣି, ସେଥିପାଇଁ ବୋଲି ମୁଁ ଆଳୁ ଡାଲିଟା ନାହିଁ, ଆଳୁଟା ବାହାର କରିଦେବି ଅନ୍ୟ ଜାଗାକୁ। ଆଉ ସେପଟେ ଗ୍ୟାସ୍ରେ ବସାଇ ଦେଇଛି, ଡାଲିଟା ଫୁଟେଇବି। ଆଉ ତେଲ ସରିଯାଇଥିଲା, ତ ସେଥିପାଇଁ ଏ ଛୋଟ ତାଟାରେ ମୁଁ ତେଲ ରଖେ। ତେଲ ଅଳ୍ପ ଦେଇଦେବି ଡାଲି ଫୁଟେଇବା ପାଇଁ ବୋଲି। ଆଉ ଡାଲି ତ ନର୍ମାଲି ଜାଣିଥିବେ ଆପଣମାନେ, ଜିରା, ସୋରିଷ, ମରିଚ ଆଉ ପିଆଜ ପକାଇଲେ ପକାଇ ପାରନ୍ତି। ମୁଁ ପିଆଜ ପକାଏନି, ଆଉ ଭୃସଙ୍ଗ ପତ୍ର ଥିଲେ ପକାଏ। ତ ଏବେ ନର୍ମାଲି ଜଷ୍ଟ ସୋରିଷ, ମରିଚ, ଜିରାରେ ହିଁ ଆଜି ଡାଲିଟା ମୁଁ ଫୁଟେଇ ଦେଇଛି ସିମ୍ପଲ୍ରେ। ସକାଳୁ ଏତେ କାମ ବ୍ୟସ୍ତରେ ଏମିତି ହିଁ ସକାଳୁ ଜଲ୍ଦି ଜଲ୍ଦି ମୁଁ ବନେଇଦିଏ। ଆଉ ଏପଟେ ମର୍ଣ୍ଣିଂ ସ୍କୁଲ ହେଇଗଲାଣି ନା ହଜବେଣ୍ଡଙ୍କର, ବିକିର, ସେଥିପାଇଁ ବି ଟିକେ ରୋଷେଇଟା ଟିକେ ଲେଟ୍ରେ ହେଲେ ମଧ୍ୟ ଚଳୁଛି। ତ ଡାଲିରେ ଅଳ୍ପ ପାଣି ଆଉ ଲୁଣ ମଧ୍ୟ ଦେଇକି ତାକୁ ବସେଇଦେଲି, ସିଏ ଅଳ୍ପ ସମୟ ଫୁଟିଯିବ। ଏପଟେ ଆଳୁ ଛଡ଼େଇ ଦେଲାଣି ମୁଁ ଚୋପା ସବୁ। ଏଥିରେ ଅଳ୍ପ ଲୁଣ ଦେଇକିରି ଆଳୁଟା ମଧ୍ୟ ଚକଟି ଦେବି ଭଲସେ। ଏବେ ଆଳୁଟା ବେଶୀ ଜୋରସେ ଗରମ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଚକଟି ଦେଇ ରଖିଦେଇଥିଲି ତାକୁ। ଏପଟେ ଆଉ ଗୋଟେ କଢ଼େଇ ମୁଁ ବସେଇଲି, ସେଥିରେ ଅଳ୍ପ ତେଲ ଦେଇଦେବି। ତେଲ ଅଳ୍ପ ଗରମ ହେଇଗଲେ ସେଥିରେ ଜିରା ଆଉ ସୋରିଷ ଦେଇଦେବା ଫୁଟେଇବା ପାଇଁ ବୋଲି। ସେଥିରେ ଜିରା ସୋରିଷଟା ଭଲସେ ଫୁଟିଯିବ ପୁରା, ଦେଖୁଥିବେ ଫୁଟିଗଲାଣି ପୁରା। ସେଥିରେ କଞ୍ଚା ଲଙ୍କା ଦେଇଦେବି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। କଞ୍ଚା ଲଙ୍କା ଆଉ ବିରି ଡାଲି ଦେଇଦେଲି। ବିରି ଡାଲିଟା ଫୁଟେଇଲେ ଆଳୁ ଭର୍ତ୍ତାରେ ବଢ଼ିଆ ଟେଷ୍ଟ ଲାଗେ, ବାସ୍ନା ବି ବଢ଼ିଆ ଲାଗେ। ଆଉ ସେଥିରେ ପିଆଜ ମଧ୍ୟ ପକାଇଦେଲିଣି ଏବେ। ଆଉ ଏପଟେ ଆଳୁ ମୁନିକା ସିଝିଗଲାଣି ଆମର। ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି, ପଛେ ଲାଷ୍ଟରେ ହିଁ ଦେଇ ଲଙ୍କା ଗୁଣ୍ଡ ମୁଁ। ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ଅଳ୍ପ ତେଲ ଦେଇଦେବି ସେଥିରେ। ଆପଣ ଯେତିକି ତେଲ ଦରକାର ସେତିକି ତେଲ ଦେବେ। ମୁଁ ଟିକେ ଅଧିକ ତେଲ ଦେଇଛି, ନାଇଁ ନା ଖଡ଼ଖଡ଼ିଆ ହେଇକି ଭାଜିଲେ ହିଁ ଭଲ ଲାଗିବ ଆଳୁ ମୁନିକାଟା। ଆଉ ଏପଟେ ପିଆଜରେ ମଧ୍ୟ ଅଳ୍ପ ଲୁଣ ଦେଇଦେଲି ଆଳୁ ଫୁଟେଇବା ପାଇଁ। ଆକୁ ବି ଭଲସେ ପୁରା ଭାଜିଦେବି। ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ପିଆଜଟା ଭାଜିଦେବେ। ଆଉ ସେଥିରେ ଯେଉଁ ଆଳୁ ଚକଟି ଥିଲି ମୁଁ, ଆଳୁ ସବୁ ଦେଇଦେବେ। ଆଳୁ ଦେଇକି ଆକୁ ଭଲସେ ମ୍ୟାସ୍ କରିଦେବି। ଆଉ ଦେଖିବେ, ଆଳୁ ଭର୍ତ୍ତାଟା ଆଜି ସବୁଠୁ ଟେଷ୍ଟ ହେଇଥିଲା। ଆଳୁ ଭର୍ତ୍ତାଟା ମୁନିଆ ଭଜାରେ ବି ଭଲ ହେଇଥିଲା, ମାତ୍ର ଆଳୁ ଭର୍ତ୍ତାଟା ମୋତେ ଭଲ ଲାଗିଥିଲା। ଏମିତି ଟିକେ ସମୟ ତାକୁ ଘାଣ୍ଟିକିରି ସ୍ଲୋ ଜାଳରେ ହିଁ ଘାଣ୍ଟିବେ। ତାପରେ ଏଇଟା ହେଇଗଲାଣି ଆଳୁ ଭର୍ତ୍ତା, ତାକୁ ମୁଁ ଏବେ ଘୋଡ଼େଇ ଦେଲି। ସେପଟେ ଡାଲି ମଧ୍ୟ ଆମର ହେଇଗଲାଣି। ଆଳୁ ମୁନିକା ଭଜା ମଧ୍ୟ ତେଲ ଦେଇଥିଲି, ସିଏ ବି ହେଲେ ପୁରା ରୋଷ୍ଟ ହେଇଗଲାଣି ବଢ଼ିଆ ସେ। ତ ସରିଲା ମୋର ଏବେ ରୋଷେଇ। ତ ଫ୍ରେଣ୍ଡ, ଦେଖୁଥିବେ, ଏବେ ମୁଁ ବାହାରକୁ ପଳେଇ ଆସିଲିଣି ଆଉ ଗହମ ମଧ୍ୟ ଶୁଖେଇ ଦେଇଛି। ଏବେ ଟିକେ ଖରା ଆସିଲା ସେଥି ବିକି ସ୍କୁଲରୁ ପଳେଇଲା, ତାକୁ ପୁଣି ଏତେ ଗରମ ହେଲା ଯେ ଏସି ଲଗେଇଦେବ। ହଁ, ଧୁଆ ଧୁଇ ଆଉନୁ। କି ଇଣ୍ଡିଆର ପିଲା ସିଏ, ସ୍କୁଲରୁ ଆଇଲା ଅସମ୍ଭାଳ ତାକୁ ସାଙ୍ଗେ ସାଙ୍ଗେ ସକ୍ସ କାଟେ, ଗନ୍ଧିଆ ହେବ ଖଟ ଉପରେ।
ଏମଡିଏ ମିଳିଲା।
ଖାଇଲ? କ'ଣ କ'ଣ ହେଇଥିଲା ସବୁ?
ଭାତ ଆଉ ପାଣିଆ ଡାଲି।
ଭାତ ଡାଲି କା? ହଉ, ଖରାରେ ଏତେ ଟାଇମ୍ ଯାଏ ରହିବ ତୁ, ଭାତ ଡାଲି ଦେଇଛନ୍ତି। ତୁ ନେଇଥିଲୁ ବା ଟିଫିନ୍? ଖାଇଲୁ?
ଲୁଣ ପକେଇ ନଥିଲି।
ଲୁଣ ପକେଇ ନଥିଲୁ?
ସିଝେଇଲା ଟିକେ ପକେଇଥିଲି।
ହଁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି, କେତେଟା ହେଲାଣି? କେତେଟା ହେଲାଣି ଭାଇ? ଘଣ୍ଟେ 20 ହେଲାଣି। ଆଉ ଏବେ ସାର୍ ପଳେଇଲେଣି ସ୍କୁଲରୁ, ତ ଖାଇବାକୁ ସମସ୍ତଙ୍କ ପାଇଁ ବାଢ଼ ଦେଲେଣି ସେପଟେ ସବୁ। ଆଉ ବିକି ସେ ସ୍କୁଲରେ କ'ଣ FDM ଖାଇକି ପଳେଇ ଆସିଛି, କହୁଛି ମୋତେ ଭୋକ ନାହିଁ ବୋଲି କହୁଛି। ସେ କବାଟଟା କେମିତି ଖୋଲୁଛି, ସେ ଭୂତ ଖୋଲିଲା ବେଳେ ତାର ସେ ଧୀରେ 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 ଖୋଲି ଯାଉଛି। ତାକୁ ଭୋକ ନାହିଁ କହିଲା। ଆଉ ଟିକେ ପାସ୍ତା ଥିଲା, ସେ ଚଲେଇଦେଲା ତାର। ଯାଉ, ପଛେ ଭୋକ କଲେ କେତେବେଳେ ଖାଇବ। ତ ଚାଲନ୍ତୁ ଯିବା ଖାଇବା। ମୁଁ ଦେଖାଉଛି କ'ଣ କ'ଣ ସବୁ ଖାଇବା। ଖାଇବା ତ ଦେଖେଇଥିଲି ସବୁ, ହେଲେ ମଧ୍ୟ ଦେଖେଇଦେବି ଆଉ।